କରୁଛନ୍ତି। ସେ ଆଲୋକର ପର୍ବ ମହାପ୍ରଭୁ ବର୍ତ୍ତମାନ ଭକ୍ତ ତାଙ୍କ ଦାଣ୍ଡ ଦୁଆରେ ଠିଆ ହେଇ ସିଂହଦ୍ୱାରକୁ ପ୍ରତ୍ୟେକ ପ୍ରଦୀପରେ ପ୍ରଜ୍ୱଳିତ କରି ଆଲୋକର ପର୍ବ ଭକ୍ତମାନେ ପାଳନ କରିସାରିଲେଣି। କିନ୍ତୁ ଭକ୍ତଙ୍କ ପାଇଁ ଯେଉଁ କରିଛନ୍ତି ମହାପ୍ରଭୁ, କେତେବେଳେ ମହାପ୍ରଭୁ ଆଦେଶ ଦେବେ, ନିର୍ଦ୍ଦେଶ ଦେବେ, ଚୁନରା ସେବକ ଯିବେ ଶ୍ରୀମନ୍ଦିର ଉପରକୁ, ଦୀପ ଜାଳିବେ। ଚାରୋଟି ମନ୍ଦିରରେ ସେ ଦୀପ ଜାଳିବେ। ପ୍ରକୃତରେ ଦୀପ ଜାଳିବାର ଯେଉଁ ବିଧାନ ରହିଛି, କାରଣ ଏମିତି ଦେଖିବେ ଆଜିର ଦିନରେ ମହାପ୍ରଭୁ 28 ଗୋଟି ଦୀପ ହିଁ ତାଙ୍କର ଆଲୋକର ପର୍ବରେ ସେ ଜାଳିଥାନ୍ତି। 28 ଗୋଟି ଆଜି କାଲି ପର 3 ଦିନ ବ୍ୟାପୀ। ବଡ଼ ଠାକୁରଙ୍କର 9 ଗୋଟି, ସୁଭଦ୍ରାଙ୍କର 9 ଗୋଟି, ଗୋଟିଏ ଅଧିକା ମହାପ୍ରଭୁଙ୍କର। ସେ ଗୋଟିଏ ଅଧିକା ମହାପ୍ରଭୁ କାହିଁକି ଜାଳିଲେ, 10ଟି କାହିଁକି ହେଲା, ଏହାର ନିଶ୍ଚିତ ତଥ୍ୟ ଅଛି। କିନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ସେବା କରିବା ପାଇଁ ଯେଉଁ ଆସିଛନ୍ତି ଚୁନରା ସେବକ, ମନ୍ଦିରକୁ ଯିବେ ଦୀପ ଜାଳିବା ପାଇଁ, ତା ପୂର୍ବରୁ ଆମେ ତାଙ୍କୁ ଟିକେ ଆମନ୍ତ୍ରଣ କରିଦେଇଥିଲୁ ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ। ଆସନ୍ତୁ, ବଡ଼ ଦେଉଳରେ ଦୀପ ଜାଳିଲା ବେଳେ କ'ଣ ସିଏ ଅନୁଭବ କରନ୍ତି ଦେବ ଦୀପାବଳି ଦିନ। ଇଏ ତ ଚୁନରା ସେବକ ମହାଦୀପକୁ ନେଇକି ଯାଆନ୍ତି, ଧ୍ୱଜା ବାନ୍ଧିବାକୁ ଯାଆନ୍ତି, ପ୍ରତ୍ୟେକ ଦିନ ଆଙ୍କର ମନ୍ଦିର ସହିତ ନୀଳଚକ୍ର ସହିତ ସମ୍ପର୍କ ଅଛି। କିନ୍ତୁ ଦେବ ଦୀପାବଳିରେ ସନ୍ଧ୍ୟାବେଳେ ଦୀପଟିକି ଜାଳିଲା ବେଳେ ସେ କ'ଣ ଅନୁଭବ କରନ୍ତି, ଅନୁଭବର କଥା ନିଶ୍ଚିତ କହିବେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରୁଛି। ଚୁନରା ସେବକ ନୃସିଂହ ମହାପାତ୍ର ସେ ନିଜେ ଅଛନ୍ତି। କ'ଣ କହିବେ, ଆପଣଙ୍କ ତ ପରିଚୟ ମହାପ୍ରଭୁ ଦେଇଛନ୍ତି ସେବା ହିସାବ, ସେବକ ହିସାବରେ। ଆଜି ସନ୍ଧ୍ୟାରେ ଆଲୋକର ପର୍ବ, ମହାପ୍ରଭୁ ସେ ଆଲୋକରେ ଅଗ୍ନି ସଂଯୋଗ କରନ୍ତି, ମନ୍ଦିର ଉପରେ ଜାଳନ୍ତି, ଆପଣମାନେ ଯାଆନ୍ତି।
ନିଶ୍ଚିତ ଭାବରେ ଏହାକୁ ଗର୍ବ ଗୌରବର ବିଷୟ, କାହିଁକିନା ମହାପ୍ରଭୁ ସୃଷ୍ଟିର କର୍ତ୍ତା ଆଉ ମହାପ୍ରଭୁ ଶ୍ରୀ ସ୍ୱୟଂ ଶ୍ରୀ ଜଗନ୍ନାଥ ଆଜି ତାଙ୍କ ପିତାମାତାକୁ ଶ୍ରାଦ୍ଧ ଦେବେ। ଶ୍ରାଦ୍ଧରେ ସମ୍ପୂର୍ଣ୍ଣ ଶ୍ରାଦ୍ଧ ହେଉ, ଯେଉଁ କୌଣସି କାମ ହେଉ, କିନ୍ତୁ ଆଗ ଆମେ ଦୀପଟି ଜାଳିଥାଉ, କାହିଁକିନା ଦୀପ ହିଁ ଧର୍ମର କାରଣ, ଦୀପ ହିଁ କର୍ମର କାରଣ। ସେଇ ଆଲୋକକୁ ଆଲୋକ ପର୍ବ ଯେମିତି ଆମର ଦୀପାବଳି ଜାଳିଥାଉ, ସମସ୍ତେ ଜାଣିଛନ୍ତି, ଦେବ ଆମର କାର୍ତ୍ତିକ ମାସ ଦୀପାବଳି ଗଲା, କିନ୍ତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦେବ ଦୀପାବଳି, ଯିଏକି ମହାପ୍ରଭୁ 3 ଦିନ କାଳ ଶ୍ରାଦ୍ଧ ଦିଅନ୍ତି। ସେଇ ଶ୍ରାଦ୍ଧରେ ମହାପ୍ରଭୁ କିଛି ସେବା ଏଇ ଅଧମକୁ ଦେଇଛନ୍ତି, ଯେଉଁଟାକି ଦୀପ, ଯେଉଁଟାକି ମହାପ୍ରଭୁଙ୍କର ଦୀପଦାନ। କାହିଁକିନା ମହାପ୍ରଭୁଙ୍କର ଆଜି ତିନି ଚାରି ଭୋଗମଣ୍ଡପ, ନାଟ ମଣ୍ଡପ, ଜଗମୋହନ ଆଉ ଜଗନ୍ନାଥଙ୍କର ମେନ୍ ଯେଉଁ ମୁଖ୍ୟ ମନ୍ଦିର, ଶ୍ରୀ ବଡ଼ ମନ୍ଦିର, ଶ୍ରୀମନ୍ଦିର। ତ ଏଇ ସମ୍ପୂର୍ଣ୍ଣ ବିଷୟରେ ଦୀପ ପ୍ରଦାନ କରାଯିବ ସେଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ସର୍ବପ୍ରଥମେ ମହାପ୍ରଭୁଙ୍କର ଆମର ସେବା ଯେଉଁ ଥାଏ, କାହିଁକିନା ଆମର ଯେତେବେଳେ ସନ୍ଧ୍ୟା ଧୂପ, ଆମର ସନ୍ଧ୍ୟା ଧୂପ ସମ୍ପୂର୍ଣ୍ଣ ପରେ ମହାପ୍ରଭୁଙ୍କର ଆପଣ ଜାଣିଥିବେ ଭଲ ବୋଧେ ପାଣି ପଡ଼ିକି ସଫାସୁତୁରା ହୁଏ।
ସେ ଶ୍ରୀମନ୍ଦିରର ନୀତିକାନ୍ତି ନିଶ୍ଚିତ ଭାବରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ସମ୍ପୃକ୍ତ ସେବକମାନେ ରହିଥାନ୍ତି। ମନ୍ଦିର ଉପରେ ଦୀପ ଜାଳିଲା ବେଳେ ଯେତେବେଳେ ଆପଣ ଦୀପ ନେଇକି ଯିବେ, ଏତେ ଉପରେ ଅନ୍ଧକାର ଭିତରେ ସେ ଉପରର ଅନୁଭବ କ'ଣ ପାଆନ୍ତି ଆପଣ?
ଉପରର ଅନୁଭବ ସେଇଠୁ ହିଁ ମୋର ଆରମ୍ଭ ହୁଏ, କାହିଁକିନା ଯେତେବେଳେ ଦୀପ ଜାଳି ସାରିଲା ପରେ ମହାପ୍ରଭୁଙ୍କର ମହାଦୀପ ଗୋଟେ ହୋଇଥାଏ। ସେ ମହାଦୀପ ପୂଜା ପଣ୍ଡାକୁ ଆମେ ଦେଇଥାଉ। ପୂଜା ପଣ୍ଡା ମହାପ୍ରଭୁଙ୍କର ଆରତି କରିକି ଜୟ ବିଜୟ ଦ୍ୱାର ପାଖରେ ଯେଉଁ ଗଛ ପାଖରେ ବସିକି ପଞ୍ଚ ଉପଚାରରେ ପୂଜା ହୁଏ, ସେ ପୂଜାରେ ସେ ମହାଦୀପଟା ଯେଉଁଟା ଗୁରୁତ୍ୱର ଯେଉଁ ଦୀପ ସେଇଟା ଥାଏ, ସେଇ ମହାଦୀପକୁ ଯେତେବେଳେ ଆମେ ଧରିଥାଉ, କାହିଁକିନା ମହାପ୍ରଭୁ ସେଇଟାକୁ ନେଇକି ହିଁ ଶ୍ରାଦ୍ଧ କରିଥାନ୍ତି। ଆଉ ମହାପ୍ରଭୁଙ୍କ ଆରତି ବି ସେଇଟା ହୋଇଥାଏ ଜୟ ବିଜୟ ଦ୍ୱାର ପାଖରେ ଆଉ ମହାପ୍ରଭୁଙ୍କର ଇଏରେ। ସେଇଟା ଯେତେବେଳେ ମୁଁ ନେଇକି ଯାଇଥାଏ ଶ୍ରୀମନ୍ଦିର ଉପରେ ଶ୍ରୀ ଚୂଡ଼ାରେ ଲଗେଇଥାଏ, ଅନୁଭବ ହୁଏ କି ମହାପ୍ରଭୁ ମାନେ ଏତେ କୋଟି କୋଟି ଲୋକଙ୍କ ଭିତରେ ମୋତେ ଇଏ ମହାନ ସେବା ଦେଇଛନ୍ତି। ଆଖିରେ ପାଣି ପଳି ଆସେ, କାହିଁକି ନା ମହାପ୍ରଭୁ ଇଏ ଅପୂର୍ବ ସେବା, ଅପୂର୍ବ ଆଶୀର୍ବାଦ ମୋତେ ଦେଇଛନ୍ତି। ତେଣୁ ଗର୍ବ ଗୌରବ ମହାପ୍ରଭୁ ସଦାବେଳେ ମୁଁ କରେ, କାହିଁକିନା ମହାପ୍ରଭୁ ଆଗ ଜନ୍ମରେ ବି ଏଇ ସେବା ମୋତେ ଦେଇଥାନ୍ତୁ। କିନ୍ତୁ ସବୁଠୁ ଚମତ୍କାରର ବିଷୟ, ଗୋଟେ ଦିନ ଏଇଟା ଅନୁଭବର କଥା, କାହିଁକିନା ମୁଁ ଅନୁଭବ ତ ଆପଣଙ୍କୁ କହିବାକୁ ଚାହୁଁଛି, କାହିଁକିନା ମହାପ୍ରଭୁ ଏତେ ଆମର ଚମତ୍କାର କରନ୍ତି। ଏକ ଦିନ ମହାଦୀପ, ସେତେବେଳେ ରାତି ବହୁତ ହେଉଥିଲା, ବହୁତ ମାନେ 1, 2ଟା, 2:30, 3ଟା ବି ହେଇପାରେ। ସେତେବେଳେ ଲୋକ ବି କେହି ନଥାନ୍ତି। ସେତେବେଳେ ଝିପ୍ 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 ବର୍ଷା ହେଉଥିଲା ମଧ୍ୟ। ସେତେବେଳେ ମୋତେ କହିଲେ, ଯା ମହାଦୀପଟା ଉଠେଇ ଦେ, ଛୋଟ ପିଲା ଆର ଯାଇପାରିବିନି। ତେଣୁକରି ମୁଁ ଯାଇଥିଲି ମଧ୍ୟ। ଆଉ ସେ ଯେଉଁ ମହାପ୍ରଭୁଙ୍କର ମହାବୀର ଅଛନ୍ତି, ଯେଉଁ ଆମେ ଦେଖୁଛୁ ଯେଉଁ କୁମୁଦ ହନୁମାନ ଅଛନ୍ତି, ସେ କୁମୁଦ ହନୁମାନରେ ଛୋଟିଆ ଦୀପଟି ଜାଳି, କାହିଁକିନା ଆଲୋକ ସବୁ ଦୀପ ଲିଭି ଯାଇଥିଲା, ସେ ଦୀପଟି ଜାଳିକି ମନରେ ଭୟ ଆସିଲା। ମୁଁ କହିଲି, ସେତେବେଳେ ବି କମ୍ ବୟସ ହେଇଥାଏ, ବହୁତ ମାନେ ଏତେ ମ୍ୟାଚୁରିଟି ମୋର ସେତେବେଳେ ହେଇନଥାଏ। ତ ମହାପ୍ରଭୁଙ୍କର ଯେତେବେଳେ ମହାବୀର ବାବୁ ଗଲି, ବିଜୁଳି ଘଡ଼ଘଡ଼ି ହଠାତ୍ କରି ଆସିଲା। ତେଣୁ ମୁଁ କହିଲି, ମୋ ମନରେ ଭୟ ଆସିଲା। ମନରେ ଯେମିତି ଭୟ ଆସିଲା, ମୁଁ କହିଲି ନା, ମୁଁ ଯାଇପାରିବିନି। କିନ୍ତୁ ମହାପ୍ରଭୁଙ୍କର ସେବା, ମହାପ୍ରଭୁଙ୍କର କାମ, ଯିବାକୁ ପଡ଼ିବ। ତେଣୁ ମହାପ୍ରଭୁ ପ୍ରଭୁ ଆପଣ ମୋତେ ଆଶୀର୍ବାଦ କରନ୍ତୁ, କିନ୍ତୁ ମହାପ୍ରଭୁଙ୍କ ଉପରେ କେମିତି ଯାଇକି ଦୀପଟା ଯେମିତି ନ ଲିଭୁ, କାରଣ ଦୀପଟା ଲାଗି ସାରିଲା ପରେ ଲିଭିଗଲେ କାରଣ ବହୁତ ମନକୁ କଷ୍ଟ ହୁଏ। ଏତେ ପବନରେ ବି ମୁଁ ଗଲି ଉପରକୁ, ଓହ୍ଲେଇ ଯାଇ ଲାଗିଲି, ଗୋଟେ ଡିଆସିଲିର ସମ୍ପୂର୍ଣ୍ଣ କାଠି ଜଳିଗଲା ପଛେ ସେ ଦୀପ ଜଳିଲା ନାହିଁ। ଅନ୍ତିମ କାଠି, ସିଏ କହୁଛି ଏଇଟା ଅନୁଭବର କଥା, ଅନ୍ତିମ କାଠି, କେହି ବୋଲି କେହି ନାହାନ୍ତି, ଡିଆସିଲି ନାହିଁ, ସବୁ ଓଦା ହେଇଗଲାଣି। ମୁଁ କହିଲି ପ୍ରଭୁ ଏଇଟା ସମ୍ମାନର କଥା ଆଉ ଆପଣଙ୍କର କଥା। ତେଣୁ ଲୋକ ଠିଆ ହେଇଛନ୍ତି ଦେଖିବା ପାଇଁ, ଭକ୍ତ ଆମର ତ କେହି ନଥିଲେ, କିନ୍ତୁ ଭକ୍ତ 3 4ଟା 8 10ଟା ଲୋକ ଠିଆ ହେଇଥିଲେ, ବର୍ଷାରେ ଓଦା ହେଇକି କାନ୍ଦୁଛି ସେଇଠି ଗୋଟେ ମ୍ୟାଚିସ୍ ମାନେ ଇଏ ଡିଆସିଲି ଆଣିକିରି। ଆଶ୍ଚର୍ଯ୍ୟର କଥା, ସେଇ କ୍ଷଣିକ ମାତ୍ରାରେ ଏତେ ପବନ ହେଉଥିଲା, ଯେତେବେଳେ ମୁଁ ଡିଆସିଲିଟା ମାରିଛି, ମହାପ୍ରଭୁଙ୍କର ଅନ୍ତିମ ଡିଆସିଲି ମାରିଛି, ସେ ମହାଦୀପ ଯେମିତି କର୍ପୂର ନ ଦେଇକି ବି ଯେମିତି ଆଲୋକିତ ଭଳି ଜଳିଲା, ସେ ଆଶ୍ଚର୍ଯ୍ୟର ବିଷୟ କଥା। ତ ମହାଦେବଙ୍କୁ ଯେତେବେଳେ ମହାଦେବ ବେଢ଼ା କଲି, କାହିଁକିନା ଆମର ଯେତେବେଳେ ରାଜାଙ୍କୁ ଆଶୀର୍ବାଦ ଦିଆଯାଏ ସେବେଳେ ଏକାଦଶୀରେ ଆଶୀର୍ବାଦ ଦିଆଯାଏ, କିନ୍ତୁ ଏଇଟା ଯେଉଁ ମହାଦୀପ କେବଳ ହରିବୋଲ କରିକି ହିଁ ତିନି ପରିକ୍ରମା କରାଯାଏ। ଆଉ ମହାଦୀପର ଯେଉଁ ଆଶୀର୍ବାଦ, ଯେଉଁ ବୀରଶ୍ରୀ ଗଜପତି ଯେଉଁଙ୍କର ଡାକ ଅଛି, ସେ ଡାକ କରାଯାଏନି, କେବଳ ହରିବୋଲ କରିକିରି ମହାଦୀପଟା ମାନେ ରଖାଯାଏ ରାମ ଚିତା ଉପରେ। ଯେତେବେଳେ ଲଗେଇଲେ, ଓହ୍ଲେଇ ସାରିଲା ପରେ ଆଶ୍ଚର୍ଯ୍ୟର କଥା, ମାନେ ସେଠି କଦଳୀ ଆସେନି, ସେଠି କଦଳୀ କୋଉଠି ଆସେନି ମୁଁ ଜାଣିନି, କିନ୍ତୁ କଦଳୀ ଚୋପା ଉପରେ କି ଗୋଟା ମୋର ପଡ଼ିଗଲା। ଯେତେବେଳେ ପଡ଼ିଗଲା, ଗୋଡ଼ ଖସିଲା ଏମିତି, ମାନେ ପୁରା ଚେନ୍ ଉପରେ କିନି ଆସିକି ମୁଁ ଲାଖିଲି। ଏଇଟା ମୁଁ ଆଜି ପର୍ଯ୍ୟନ୍ତ କାହାକୁ କହିନି। ଚେନ୍ ଉପରେ ଯେ ଲାଖିଲି, ଭଗବାନଙ୍କ ଦୟାରୁ ଏଇ ମୋର ପଛପଟ ଯେଉଁ ଲୁଗା ହଠାତ୍ ଲାଖିଲା, ଟିକିଏ ଅଟକିଗଲା, ଧରି ପଡ଼ିଲି। ତାପରେ ମହାପ୍ରଭୁଙ୍କୁ ଆସି ଭୁଲ ମାଗିଲି, କାହିଁକି ନା ଗୋଟେ ଭୁଲ କରିଥିଲି ନା ଗର୍ବ କରିଥିଲି ଲାଷ୍ଟକୁ ଶେଷରେ ମୁଁ ଗର୍ବ କରି ଏଇଟା କହିଥିଲି, ଗର୍ବ କରି ଯାଇଥିଲି କା କେତେ ବର୍ଷା କେତେ ଝଡ଼ି ଅଛି, କେତେ କ'ଣ ଅଛି, ଏଇ ଯେଉଁ ଗର୍ବଟା କରିଥିଲି। ବାନାବନ୍ଧା ଟାଇମ୍ରେ ଗୋଟେ ବି ହେଇଥିଲା, ଆଉ ମହାଦୀପ ଟାଇମ୍ରେ ବି ଗୋଟେ ବି ହେଇଥିଲା। କିନ୍ତୁ ମହାପ୍ରଭୁ ଗର୍ବ ଅହଙ୍କାର ତୁରନ୍ତ ଭାଙ୍ଗି ଦିଅନ୍ତି ଆଉ ରକ୍ଷା ବି ସେ କରନ୍ତି। ବହୁତ ଅନୁଭୂତି ମହାପ୍ରଭୁଙ୍କର ଦେଇଛନ୍ତି ଆଉ ଆଗକୁ ବି ଦେଉଥିବେ।
ଦୀପ ଜଳୁନଥିଲା, ଶେଷ କାଠି ଅନ୍ତିମ କାଠିରେ ଆପଣ ମହାପ୍ରଭୁଙ୍କୁ ସ୍ମରଣ କଲି ଦୀପଟିଏ ଯେତେବେଳେ ଲଗେଇବାକୁ ଚାହିଁଛନ୍ତି, ଡିଆସିଲକି ମାରିଛନ୍ତି, ସେତେବେଳେ ଅଗ୍ନି ସଂଯୋଗ ମହାପ୍ରଭୁଙ୍କର ଦୀପରେ ହେଇଯାଇଛି। ବିନା କର୍ପୂରରେ ଆଲୋକରେ ଯେମିତି ଦୀପ ପ୍ରଜ୍ୱଳିତ ହୁଏ ସେମିତି ହେଲା। ଏଇଠୁ ଆପଣ କହୁଛନ୍ତି ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପ ଭିତରେ ପରମ ବ୍ରହ୍ମ ଅଛନ୍ତି। ଏ ପ୍ରମାଣ ମଧ୍ୟ ଚୁନରା ସେବକଙ୍କର ଅନୁଭବ ଭକ୍ତିର କଥାରେ ଆମେ ଜାଣିଲେ। ପ୍ରଭୁଙ୍କ ଲୀଳା ଏ ନିଶ୍ଚିତ ଭାବରେ ହେଇଥିବ। ଧନ୍ୟବାଦ ଦେବି। ଆଜିର ପର୍ବ ସନ୍ଧ୍ୟାରେ ମହାପ୍ରଭୁଙ୍କର ଡକରା ଆସିଗଲାଣି, ଆପଣ ଯିବେ ମନ୍ଦିର ଉପରକୁ। ସେମିତି ପ୍ରଭୁଙ୍କର ସେବା, ଭକ୍ତ କୋଟି କୋଟି ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଆଜି ସିଂହଦ୍ୱାର ସମ୍ମୁଖରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଚାହିଁ ରହିଛନ୍ତି, କେତେବେଳେ ମହାପ୍ରଭୁଙ୍କର ମନ୍ଦିରରେ ସେ ଆଲୋକର ପର୍ବ ମହାପ୍ରଭୁ ପାଳନ କରିବେ। ଆପଣଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି, ସେ ସେବାକୁ ଯିବେ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଭକ୍ତଙ୍କର ସେବା କିଏ କରନ୍ତି? ଭକ୍ତଙ୍କର ସେବା ନିଜେ କରନ୍ତି, ଭଗବାନ କରିଛନ୍ତି। ଭକ୍ତ ପାଇଁ ଭଗବାନ ଓହ୍ଲେଇଥାନ୍ତି। ଆମେ କହୁଛେ ଆମେ ସେବା କରିବାକୁ ଯିବା, ବାସ୍ତବରେ ସେବା ଭଗବାନ କରିଥିଲେ ଟିକିଏ ଦ୍ୱାପର ଯୁଗ।